ଏବେ ମୋହନ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆସନ୍ତା ଫେବୃଆରୀ ମାସରୁ ରାଜ୍ୟର ପ୍ରତ୍ୟେକଟି ପରିବାରକୁ ମିଳିପାରିବ ମାଗଣାରେ ଗୋଟିଏ ଆୟୁଷ୍ମାନ ଯୋଜନାରେ କାର୍ଡ଼। ସେ କାର୍ଡ଼ରେ ଆପଣଙ୍କୁ ପ୍ରତ୍ୟେକଟି ଲେଡ଼ିସ୍ମାନଙ୍କୁ, ପ୍ରତ୍ୟେକଟି ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିପାରିବ ଆଉ ପୁରୁଷଙ୍କୁ ମିଳିପାରିବ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା। ଯେମିତିକି ଆପଣମାନେ ପୂର୍ବରୁ ଜାଣିଥିଲେ, ଯେତେବେଳେ ପୂର୍ବ ସରକାର ଥିଲା, ବିଜେଡ଼ି ସରକାର ଥିଲା, ସେତେବେଳେ ଆମକୁ ମିଳିଥିଲା ବିଏସ୍କେୱାଇ କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗୋଟିଏ କାର୍ଡ଼ ମିଳିଥିଲା। ସେଥିରେ ମଧ୍ୟ ଆମେ ମେଡ଼ିକାଲରେ ଚିକିତ୍ସା ସୁବିଧା ପାଇପାରୁଥିଲେ। ମହିଳାଙ୍କୁ 10 ଲକ୍ଷ ଟଙ୍କା, ପୁରୁଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ମେଡ଼ିକାଲ ସୁବିଧା ପାଇପାରୁଥିଲେ। କିନ୍ତୁ ଏବେ ରାଜ୍ୟରେ ଯେହେତୁ ବିଜେଡ଼ି ସରକାର ଆଉ ନାହିଁ, ବିଜେପି ସରକାର ଆସିଛି, ସେଥିପାଇଁ ମୋହନ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆସନ୍ତା ଫେବୃଆରୀ ମାସରେ ଲାଗୁ ହୋଇଯିବ ଆୟୁଷ୍ମାନ ଯୋଜନା କାର୍ଡ଼, ପ୍ରତ୍ୟେକଟି ପରିବାରକୁ ମିଳିବ। ଆଉ ସେଥିରେ ମଧ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣେ ମହିଳାଙ୍କୁ ଚିକିତ୍ସା ସୁବିଧା ମିଳିପାରିବ ଆଉ ଗୋଟେ ପୁରୁଷକୁ ସେଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡ଼ିକାଲ ସୁବିଧା ପାଇପାରିବ। କିନ୍ତୁ ଏ କାର୍ଡ଼ରେ ଆଉ ଟିକେ ଭଲ କଥା ହେଉଛି, ଏବେ ରାଜ୍ୟରେ 30,000 ମେଡ଼ିକାଲ, ସରି, ଆମ ଦେଶରେ ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କୁ 30,000 ମେଡ଼ିକାଲରେ ମାଗଣା ଚିକିତ୍ସା ସୁବିଧା ମିଳିପାରିବ। ଏ କାର୍ଡ଼ଟି କାମରେ ଲାଗିବ। କିନ୍ତୁ ପୂର୍ବ ସରକାର ଥିଲା ସମୟରେ ଏତେ ଗୁଡ଼ିଏ ମେଡ଼ିକାଲରେ ଆମେ ଚିକିତ୍ସା ସୁବିଧା ପାଇପାରୁନଥିଲେ। ଏ କାର୍ଡ଼ରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଏ ଭିଡ଼ିଓଟିକୁ ଆପଣ ଜାଣିବା ନିହାତି ଜରୁରୀ, ଯେହେତୁ ଆପଣଙ୍କ ପାଖରେ ଏଇ କାର୍ଡ଼ଟି ରହିବ, ଏହାର କେମିତି କ'ଣ ଆପଣ ଫାଇଦା ଉଠାଇ ପାରିବେ ତା ବିଷୟରେ ଜାଣିବା ନିହାତି ଜରୁରୀ। ଯଦି ଚ୍ୟାନେଲ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ଜାଣିପାରିବେ। ଦେଖନ୍ତୁ, ଆୟୁଷ୍ମାନ ଯୋଜନାରେ ଆଜି ବଡ଼ ଘୋଷଣା କରିଛନ୍ତି ଏଣିକି ରାଜ୍ୟ ସରକାର। ଏଣିକି 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରତି ପରିବାରର ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ମାଗଣା ଚିକିତ୍ସା ସୁବିଧା ଆଉ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଦିଆଯିବ ମହିଳାମାନଙ୍କୁ। ରାଜ୍ୟ ଜାତୀୟ ଖାଦ୍ୟ ସୁରକ୍ଷା ଡାଟାବେସ୍କୁ ଆଧାର କରି ଏଣିକି କାର୍ଡ଼ ବଣ୍ଟନ କରାଯିବ। ଯେଉଁମାନଙ୍କର eKYC ହୋଇନାହିଁ, ସେମାନଙ୍କୁ ମଧ୍ୟ ବିଚାରକୁ ନେବେ ସରକାର। ତେଣୁ ଫେବୃଆରୀ ମାସରୁ ରାଜ୍ୟରେ ଲାଗୁ ହୋଇଯିବ ଆୟୁଷ୍ମାନ ଯୋଜନା କାର୍ଡ଼। ଏହାଦ୍ୱାରା ଉପକୃତ ହେବେ ରାଜ୍ୟରେ 1 କୋଟି ପରିବାର। ସେଥିରୁ 3.5 କୋଟି ଲୋକ ଏଥିରେ ଉପକୃତ ପାଇପାରିବେ। ମିଳିଥିବା ସୂଚନା ଅନୁସାରେ 67 ଲକ୍ଷ ପରିବାରକୁ ରାଜ୍ୟ ତା'ର ନିଜସ୍ୱ ପାଣ୍ଠିରୁ, 33 ଲକ୍ଷ ପରିବାରର ବୀମା ଟଙ୍କା କେନ୍ଦ୍ର ସରକାର ବହନ କରିବେ। ଦେଶର 30,000 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଦେଶରେ, ଆମ ରାଜ୍ୟରେ, ଆମର ଏଠି ଯେତେ ସାରା ରାଜ୍ୟ ରହିଲା, ଆମର ଭାରତରେ ଯେତେ ସାରା ରାଜ୍ୟ ରହିଲା, ସବୁ ରାଜ୍ୟକୁ ମିଶାଇକି 30,000 ମେଡ଼ିକାଲ ଆପଣ ଚିକିତ୍ସା ସୁବିଧା ପାଇପାରିବେ। ଯୋଜନାର କାର୍ଯ୍ୟକାରିତା ନେଇ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଚଳିତ ବର୍ଷ ନୂଆ ମେଡ଼ିକାଲ କଲେଜ ଖୋଲିବା ସହିତ ଡାକ୍ତର ନିଯୁକ୍ତି ଆୟୁଷ୍ମାନ ଯୋଜନା ସ୍ୱାସ୍ଥ୍ୟ ବିଭାଗ କାର୍ଡ଼ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ବିଏସ୍କେୱାଇରେ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଘୋଷଣା କରିଥିଲେ ପୂର୍ବ ସରକାର। ତେଣୁ ଆୟୁଷ୍ମାନକୁ ନେଇ ଦ୍ୱନ୍ଦ୍ୱ ଥିବା ବେଳେ ଆଜି ତାହା ଦୂର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବେ ଦେଶରେ ଯେକୌଣସି ସ୍ଥାନରେ ଥାଇ ମଧ୍ୟ ଆପଣ ଚିକିତ୍ସା ସୁବିଧା ଆଖି ବୁଜି ପାଇପାରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ବା ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ଆପଣମାନେ ଏଇଠି ଥରେ ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କ ପାଖରେ ପୂର୍ବ ସରକାର ଥିଲେ, ପୂର୍ବ ସରକାର ଯେଉଁ ମିଳିଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ଟି, ଆପଣ କେବଳ ଓଡ଼ିଶା ଭିତରେ କିଛିଟା ମେଡ଼ିକାଲରେ ସୁବିଧା ପାଇପାରୁଥିଲେ, ବାହାରେ ହୁଏତ କିଛିଟା ମେଡ଼ିକାଲରେ, ଏମିତି ଗୋଟେ ଅଳ୍ପ କିଛି ମେଡ଼ିକାଲର ସୁବିଧା ପାଇପାରୁଥିଲେ। କିନ୍ତୁ ଏ କାର୍ଡ଼ରେ ଆପଣଙ୍କୁ 30,000 ମେଡ଼ିକାଲରେ ସୁବିଧା ପାଇପାରିବେ। ଏ କାର୍ଡ଼ଟି କାମରେ ଲାଗିବ। ଏ 30,000 ମେଡ଼ିକାଲ ଭିତରେ ତାର ସମ୍ପୂର୍ଣ୍ଣ ଲିଷ୍ଟ ମଧ୍ୟ ଆଗାମୀ ଦିନରେ ସରକାର ଦେବେ। ତାର ଅପଡ଼େଟ୍ଟି ଆପଣମାନେ କେମିତି କ'ଣ ପାଇବେ, ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ। ସରକାର ଯେତେବେଳେ ତାଙ୍କର ଗୋଟେ ଅପଡ଼େଟ୍ ଆଣିବେ, ଏଇ ଏଇ ମେଡ଼ିକାଲ ଆପଣ ଚିକିତ୍ସା ସୁବିଧା ପାଇପାରିବେ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମଧ୍ୟ ଆମେ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବୁ। ଆପଣମାନେ ମଧ୍ୟ ଜାଣିପାରିବେ। କାହିଁକିନା ଆପଣଙ୍କ ପାଖରେ ଯେତେବେଳେ କାର୍ଡ଼ଟି ରହିବ, ଆପଣମାନେ ମଧ୍ୟ ଜାଣି ରଖିବା ଉଚିତ ଯେ କେଉଁ କେଉଁ ମେଡ଼ିକାଲରେ ଏ କାର୍ଡ଼ଟି କାମରେ ଆସିବ। କାହିଁକିନା ଆପଣମାନେ ଜାଣିଥିବେ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ଛାଡ଼ିକି ଆହୁରି ବହୁତ ସାରା ଷ୍ଟେଟ୍ରେ ମଧ୍ୟ ଆମ ଓଡ଼ିଶାର ଲୋକ ରହୁଛନ୍ତି। ସେଠି ମଧ୍ୟ ଯଦି ତାଙ୍କ ପାଖରେ ସେ ମେଡ଼ିକାଲଟି ଥିବ, ଆପଣମାନଙ୍କ ପାଖରେ ସେ ଖବରଟି ଥିବ, ଆପଣମାନେ ମଧ୍ୟ ସେ ମେଡ଼ିକାଲକୁ ଯାଇକି କାର୍ଡ଼ଟି ଦେଇକି ଆପଣ ଚିକିତ୍ସା ସୁବିଧା ପାଇପାରିବେ। ଠିକ୍ ଅଛି, ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ ମୁଁ ଜଣାଇଦେଲି। ଆସନ୍ତା ଫେବୃଆରୀ ମାସରୁ ଗାଁ ଗାଁରେ ମିଳିପାରିବ। ଏବେ ଯେମିତି ପୂର୍ବ ସରକାର ଦେଇଥିଲେ, ସେମିତି ହୁଏତ ମିଳିପାରିବ। ଆପଣମାନେ ଅପଡ଼େଟ୍ ରୁହନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି କାର୍ଡ଼ଟିଏ ମିଳିପାରିବ। ଆଉ ଆ ଉପରେ ଆହୁରି ବହୁତ କିଛି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.